ଆପଣମାନଙ୍କ ସହିତ ସେୟାର କରିଛି ତାର ରେସିପିଟା। ଫୁଲ୍ ଭିଡ଼ିଓଟା ଦେଖିବେ, ଦେଖିବେ କେମିତି ମୁଁ ଅମୃତଭଣ୍ଡା ସୋରିଷ ମସଲା ଦେଇକି ତରକାରୀଟା କରିଛି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କେମିତି ହେଇଛି ତରକାରୀ।
ଶୋଇ ତାହେଲେ ରାସ୍ତା ଉପରେ ନା।
ନମସ୍କାର, ଜୟ ଜଗନ୍ନାଥ। ଆଜି ଭିଡ଼ିଓ ଆରମ୍ଭ କରିବା। ମୁଁ ଆଜି ଗୋଟେ ଅମୃତଭଣ୍ଡାରେ ଗୋଟେ ନୂଆ ଆଇଟମ୍ କରିକି ଆପଣମାନଙ୍କୁ ଦେଖେଇବି। ଏଇ ଅମୃତଭଣ୍ଡା ପାରିଛି, ସେଥିରେ ଗୋଟେ ନୂଆ ଆଇଟମ୍ କରିବି, ଆପଣମାନଙ୍କୁ ଦେଖେଇବି। ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଅମୃତଭଣ୍ଡା କାଟିବା। ମୁଁ ନେଇଛି 3ଟା ଅମୃତଭଣ୍ଡା, ଛୋଟ ବଡ଼ କି। ତାକୁ ମସଲା, ସୋରିଷ ମସଲା ଦେଇକି ତରକାରୀ ଆରମ୍ଭ କରିବା। ତାକୁ ଛୋଟ ଛୋଟ ପିସ୍ କରିନେବେ। ଏଇଭଳି ଛୋଟ ଛୋଟ ପିସ୍ କରିନେବେ। ତାକୁ ପାଣିରେ ଧୋଇ ନେବେ। ଦେଖନ୍ତୁ, ମୁଁ ଅମୃତଭଣ୍ଡା ଗୁଡ଼ା କାଟି କୁଟି ନେଲି। ତାକୁ ଚାଲନ୍ତୁ ଧୋଇବା। ଅମୃତଭଣ୍ଡା କାଟି କୁଟିକି ଧୋଇ ନେଲି। ଚାଲନ୍ତୁ ମସଲା ସଜାଡ଼ିବା। ଶୁଖିଲା ଲଙ୍କା ନେବା, ପିଆଜ, ରସୁଣ ଆଉ ଜିରା ଆଉ ସୋରିଷ। ଜିରା ନେଇଯିବା। ସୋରିଷ,
ହାତ ବା ସେ ତାଙ୍କର କିଛି ନୁହଁ, ତମେ ଇଚ୍ଛାରେ ଭରିବ, କିନ୍ତୁ ସେଇ ମାସ ଭିତରେ ଭରିବାକୁ ପଡ଼ିବ।
ପିଆଜକୁ ଦେବା,
ତାକୁ କହିଲି,
ଅମୃତଭଣ୍ଡାକୁ ଦେବା ସେଥିରେ।
ମୁଁ ତାକୁ କହିଲି, ମୁଁ କହିଲି ସିଏ ଫୋନ୍ କଲେ କହିଥାନ୍ତା।
ତାପରେ ମସଲାକୁ ଦେବା। ଏଥିରେ ପିଆଜ, ରସୁଣ, ଜିରା, ସୋରିଷ, ଶୁଖିଲା ଲଙ୍କାକୁ ବାଟି ନେଇଛି।
4 ଦିନ ଆସିବ ଚଲେଇବ।
ହଳଦୀ ଗୁଣ୍ଡ ଦେଲି। ହଳଦୀ ଗୁଣ୍ଡ ପରେ ଲୁଣଟାକୁ ଦେଇଦେବା। ଟିକେ ପାଣି ଦେଇନେଲି, ଅମୃତଭଣ୍ଡା ସିଝିବ। ତାକୁ ଅଲଗା ପାତ୍ରକୁ ନେଇଯିବା। ପାତ୍ରକୁ ନେବା କ'ଣ, ଟିକେ ତେଲ ଦେବା। ତେଲ ଗରମ ହେଲାଣି, ସେଥିରେ ଫୁଟଣ ସୋରିଷ ଫୁଟେଇବେ, ସୋରିଷ ଆଉ କଞ୍ଚା ଶୁଖିଲା ଲଙ୍କା। ତାପରେ ସେଥିରେ ରସୁଣ ଫୁଟେଇଦେବା।
ରସୁଣ ପାଚିଗଲେ ରସୁଣ ପୁରା ଇଏ ହେଇଗଲାଣି, ତାକୁ ଅମୃତଭଣ୍ଡା ସିଝେଇ ରଖିଥିବା, ତାକୁ ପକାଇଦେବା। ଅମୃତଭଣ୍ଡା ତରକାରୀ ପ୍ରସ୍ତୁତ ହେଇଗଲା। ତ ଗ୍ୟାସକୁ ବନ୍ଦ କରିଦେବା। ଆଜି ଡାଲମା କରିଛି। ତାପରେ ବିନ୍ସ, ଆଳୁ, ଗାଜର ଭାଜିଛି, ସାଧା ଭଜା। ତାପରେ ଅମୃତଭଣ୍ଡା ସ୍ପେଶାଲ ଅମୃତଭଣ୍ଡା ତରକାରୀ ଆପଣମାନଙ୍କ ସହିତ ସେୟାର କରିଛି ତାର ରେସିପିଟା। ଫୁଲ୍ ଭିଡ଼ିଓଟା ଦେଖିବେ, ଦେଖିବେ କେମିତି ମୁଁ ଅମୃତଭଣ୍ଡା ସୋରିଷ ମସଲା ଦେଇକି ତରକାରୀଟା କରିଛି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କେମିତି ହେଇଛି ତରକାରୀ। ଅମୃତଭଣ୍ଡା ସନ୍ତୁଳା କେମିତି ହେଇଛି କହୁନ?